ସମ୍ପତ୍ତି। ଯୁବ ସମାଜ ବଞ୍ଚାଅ।
ନିଜ ଅଞ୍ଚଳରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ରାସ୍ତା ଉପରେ ବାଉଁଶ ବାନ୍ଧି, ଟାୟାର ଜାଳି, ହାତରେ ପ୍ଲାକାର୍ଡ ଧରି ରାସ୍ତା ମଝିରେ ଧାରଣାରେ ବସି ରହିଛନ୍ତି ମହିଳାମାନେ। ତେଣୁ ସେହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ତେବେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ଗଣ୍ଡଗରା ଛକରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନ ଉଚ୍ଛେଦ ପାଇଁ ମହିଳାମାନେ ଧାରଣାରେ ବସିଥିଲେ। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ମହିଳାମାନେ ଲିଖିତ ଅଭିଯୋଗ କରିଥିଲେ ବି ସେଥିପ୍ରତି କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ରାସ୍ତା ଉପରେ ଧାରଣାରେ ବସି ମଦ ଦୋକାନ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ତେବେ ସେହି ଅଞ୍ଚଳରେ ମଦ ଦୋକାନ ଥିବାରୁ ପରିବାରର ପୁରୁଷ ଲୋକମାନେ ମଦ ପିଇ ମାତାଲ ହେବା ପରେ ଘରେ ଆସି ବିଭିନ୍ନ ପ୍ରକାର ଝଗଡ଼ା ଅଶାନ୍ତି କରୁଛନ୍ତି। ଏପରିକି କଲେଜରେ ପାଠ ପଢୁଥିବା ପିଲାମାନେ ମଧ୍ୟ ମଦ ପିଉଛନ୍ତି। ସେପଟେ ରାସ୍ତାରେ ଯା ଆସ କରୁଥିବା ମହିଳାମାନଙ୍କୁ ଦେଖି ମଦୁଆମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଯାହାର ପ୍ରତିବାଦ କରି ମହିଳାମାନେ ଧାରଣା ଦେଇଥିବା ବେଳେ ମଦ ଦୋକାନ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ତେବେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗକୁ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ରାସ୍ତାରୋକ ହେବାର କାରଣ ଆମର ଏଇ ମଦ, ଦେଶୀ ବିଦେଶୀ ମଦ ଦୋକାନ ଆମର ଉଠିବା ପାଇଁ ଆନ୍ଦୋଳନ ଚାଲିଛି। ଆମର ଦୀର୍ଘ ଆଜିକି 15-20 ଦିନ ହେବ ଆମେ କଲେକ୍ଟର ସାହେବ ଆଣ୍ଡ ପଞ୍ଚାୟତ ସବୁଠିକି ଆମର ହେଉଛି ଆପ୍ଲିକେସନ୍ ଆମେ ଦେଇଛୁ। ଆମ କଥା କିଛି ସେ ଶୁଣିଲେନି। ତେଣୁକରି ଆମେ ଆଜି ଆନ୍ଦୋଳନ କରିଛୁ। ଯଦି କଲେକ୍ଟର ସାର୍ ଆସିକି ଆମକୁ କିଛି ନିଷ୍ପତ୍ତି ଶୁଣେଇବେ, ତାହେଲେ ଆମେ ହେଉଛି ଆଗକୁ ଖୁସି ହେବୁ। ଯଦି ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ଆମର ଏ ଆନ୍ଦୋଳନ ଜାରି ରହିବ। କିନ୍ତୁ ଆମର ଏଇଟା ମାନେ ମଦ ଦୋକାନ ରହିବାର କାରଣ ହେଉଛି ଆମର ବହୁତ କ୍ଷତିଗ୍ରସ୍ତ ହେଉଛି। ଆମ ଗ୍ରାମାଞ୍ଚଳରେ ଯେତିକି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହେଉଛି। ଆମର ଏଇ କେନ୍ଦୁଆପଦା ହାଇସ୍କୁଲ, ଯିଏକି ଆମର ସ୍କୁଲ ଯାଉଛନ୍ତି ପିଲା, ସେମାନେ ବି ମଦ ଏଠି ପିଉଛନ୍ତି, ଯାହାକି ଆଗାମୀ ଆମର ଭବିଷ୍ୟତ ସେମାନେ ହେଉଛି ମାନେ ପଇସା ଆଣୁଛନ୍ତି ଘରୁ ଯେ ଆମ ଖାତା ପେନ୍ କ'ଣ କିଣିକି ଆମେ ପାଠ ପଢ଼ିବା ଉଦ୍ଦେଶ୍ୟରେ ନ ନେଇକି ସେ ମଦ ପିଇକି ମାନେ ଇଏ କରୁଛନ୍ତି। ରାସ୍ତାରେ ବର୍ତ୍ତମାନ ଆମର ଚଳନୀୟ ମାନେ ଲୋକ ସଂଖ୍ୟା ଅଧିକ ହେଇଗଲେ, ରାସ୍ତା କରରେ ଆମର ସେ ମାନେ ଘର କରିକି ରହିଛନ୍ତି, ଯାହାଫଳରେ ସେ ଆସୁଛନ୍ତି ଯେତେବେଳେ ରାସ୍ତାରେ ଗାଡ଼ି ମାନେ ମଦ ପିଇକି ସେମାନେ ଗାଡ଼ି ଚଲାଉଛନ୍ତି। ଆମର ମାନେ ବୁଢ଼ୀ ବୃଦ୍ଧ ବୟସ ଲୋକ ସେମାନେ ରାସ୍ତା କଡ଼ରେ ବସିଥିବା ସମୟରେ ସେମାନଙ୍କୁ ବି ଆକ୍ସିଡେଣ୍ଟ ପିଟି ଦେଇକି ବି ପଳାଉଛନ୍ତି। ଆକ୍ସିଡେଣ୍ଟ ଆମର ବନ୍ତରୁ ମାନେ ହେଉଛି କେନ୍ଦୁଆପଦା ବନ୍ତ ରାସ୍ତାକୁ ଯେଉଁ ଆମର ଆକ୍ସିଡେଣ୍ଟ ବହୁତ ହେଉଛି, ଯାହାଫଳରେ ଆମର ଅସଭ୍ୟ ବ୍ୟବହାର ବି ହେଉଛି। ମାନେ ଆମେ ଆମର କେନ୍ଦୁଆପଦାଟା ହେଉଛି ମାନେ ମେଡ଼ିକାଲ, ସ୍କୁଲ, କଲେଜ। ଆମେ ସ୍ତ୍ରୀ ଲୋକ ମହିଳାମାନେ ମାନେ କଲେଜ ଝିଅ ସବୁ ଆମର ଯିବା ଆସିବା ବାଟରେ ଅସଭ୍ୟ ଭାବରେ ବ୍ୟବହାର, ଭାଷା ଖରାପ, ଯାହାକି ଆମେ ମୁଣ୍ଡ ଟେକିକି ଯାଇପାରୁନୁ। ଆମର ସବୁଥିରେ ମାନେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁକରି ବିଲବାଡ଼ି ଆମର ଚାଷ, ବିଲବାଡ଼ି ମାନେ ସାଇଡ଼ରେ ଆମର ବିଲ ଅଛି। ମଦ ପିଇକି କାଚ ବୋତଲ ଭଲ ମନ୍ଦ ସବୁ ପକାଇ ଦେଉଛନ୍ତି, ଯାହାଫଳରେ ମାନେ କ୍ଷତିଗ୍ରସ୍ତ ବି ବହୁତ ହେଉଛି। ତେଣୁକରି ଆମେ ମାନେ ଜାରି ରଖିଛୁ ଯେ ଆମର ଯଦି ସରକାର ଆମ କଥା ନ ବୁଝେ, ତେଣୁକରି ଆମେ ଆଗାମୀ ପାଇଁ ଆହୁରି ଷ୍ଟ୍ରଙ୍ଗ ହେଇକି ରହିଛୁ। ଆମ SHG ମା ମାନେ ଆମ ଦାବି ଯଦି ନ ଶୁଣନ୍ତି ସେମାନେ, ତାହେଲେ ଆଗକୁ ଆମେ ଆହୁରି କ'ଣ କରିବୁ ସେଟା ଆମ ଭାବନାରେ ନାହିଁ।
ଆମ ପରିବେଶ ଆମ ସମ୍ପତ୍ତି। ଯୁବ ସମାଜ ବଞ୍ଚାଅ। ଏ ଆମ ଦାବି ପୂରଣ ହଉ। ଆମର ଆଜି ରାସ୍ତାରୋକ ଅଭିଯାନ, କିନ୍ତୁ ମଦ ଭାଟି।
ଭଦ୍ରକ ଜିଲ୍ଲା ବନ୍ତରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।